ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ନୂଆଦିଲ୍ଲୀ ଷ୍ଟେସନ ଦଳାଚକଟାକୁ ନେଇ ଦୁଃଖ ପ୍ରକାଶ କଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ମୃତକଙ୍କ ପରିବାରଙ୍କୁ 10 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା। ଗତ 15 ତାରିଖ ରାତିରେ ଦିଲ୍ଲୀ ରେଲୱେ ଷ୍ଟେସନରେ ଦଳାଚକଟା ଯୋଗୁଁ 18 ଜଣଙ୍କର ମୃତ୍ୟୁ ଘଟିଛି। ମହାକୁମ୍ଭରେ ଯୋଗ ଦେବାକୁ ପ୍ରୟାଗରାଜ ଯିବା ପାଇଁ ଲୋକମାନେ ଦିଲ୍ଲୀ ରେଲୱେ ଷ୍ଟେସନରେ ଏକାଠି ହୋଇଥିଲେ। ନୂଆଦିଲ୍ଲୀ ରେଳ ଷ୍ଟେସନରେ ଟ୍ରେନ୍ ବାତିଲ ଯୋଗୁଁ ଭିଡ଼ ଅଧିକ ଥିଲା, ଯାହାଫଳରେ ଅଣାୟତ୍ତ ସ୍ଥିତି ସୃଷ୍ଟି ହୋଇଥିଲା। ଏଥିରେ ପାଖାପାଖି 18 ଜଣଙ୍କର ମୃତ୍ୟୁ ଘଟିଛି। ବହୁ ଲୋକ ଆହତ ହୋଇଥିବା ପ୍ରାରମ୍ଭିକ ରିପୋର୍ଟରୁ ଜଣାପଡ଼ିଛି। ଦଳାଚକଟା ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଷ୍ଟେସନରେ ଥିବା ଯାତ୍ରୀମାନଙ୍କୁ ଚାରୋଟି ସ୍ୱତନ୍ତ୍ର ଟ୍ରେନ୍ରେ ନିଆଯାଇଛି। ଆହୁରି ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍ଥିତି ନିୟନ୍ତ୍ରଣକୁ ଆସିଥିବା ରେଳମନ୍ତ୍ରୀ ସୂଚନା ଦେଇଛନ୍ତି। ଦିଲ୍ଲୀ ରେଳ ଷ୍ଟେସନ ଅଘଟଣକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ରାଷ୍ଟ୍ରପତି। ନମ୍ବର 2, ଦିଲ୍ଲୀ ଦଳାଚକଟା ପାଇଁ ଭାରତୀୟ ରେଲୱେ ଘୋଷଣା କଲା ସହାୟତା ରାଶି। ଭାରତୀୟ ରେଳବାଇ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା, ଗୁରୁତର ଆହତଙ୍କ ପାଇଁ 2.5 ଲକ୍ଷ ଟଙ୍କା ଏବଂ ସାମାନ୍ୟ ଆହତଙ୍କ ପାଇଁ 1 ଲକ୍ଷ ଟଙ୍କା କ୍ଷତିପୂରଣ ଘୋଷଣା କରିଛି। ଡେପୁଟି କମିଶନର ଅଫ୍ ପୋଲିସ ରେଳବାଇ କେପିଏସ୍ ମାଲହୋତ୍ରାଙ୍କ ଅନୁଯାୟୀ, ପ୍ରୟାଗରାଜ ଏକ୍ସପ୍ରେସ୍ ଯେଉଁଠାରେ ଅଟକିଥିଲା, ପ୍ଲାଟଫର୍ମ ନମ୍ବର 14ରେ ବହୁ ସଂଖ୍ୟକ ଯାତ୍ରୀ ଏକତ୍ରିତ ହେବା ସମୟରେ ଏହି ଘଟଣା ଘଟିଥିଲା। ଏହା ସହିତ ସ୍ୱାଧୀନତା ସେନାନୀ ଏକ୍ସପ୍ରେସ୍ ଏବଂ ଭୁବନେଶ୍ୱର ରାଜଧାନୀର ପ୍ରସ୍ଥାନରେ ବିଳମ୍ବ ଯୋଗୁଁ 12, 13 ଏବଂ 14 ନମ୍ବର ପ୍ଲାଟଫର୍ମରେ ଅଧିକ ଭିଡ଼ ହୋଇଥିଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜୀବନହାନି ପାଇଁ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ସେ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କ ପାଇଁ ଗଭୀର ସମବେଦନା ଜଣାଇଛନ୍ତି ଏବଂ ଆହତଙ୍କ ଶୀଘ୍ର ଆରୋଗ୍ୟ ପାଇଁ ପ୍ରାର୍ଥନା କରିଛନ୍ତି। ନମ୍ବର 3, ଆଜି ବିଧାନସଭାରେ ମୋହନ ସରକାରଙ୍କ ଦ୍ୱିତୀୟ ବଜେଟ୍। ଆଜି ବିଧାନସଭାରେ ଉପସ୍ଥାପିତ ହେବ ମୋହନ ସରକାରଙ୍କ ଦ୍ୱିତୀୟ ବଜେଟ୍। କ'ଣ ଆସିବ ନୂଆ ଯୋଜନା? ପୂର୍ବ ଫ୍ଲାଗସିପ୍ ଯୋଜନାକୁ କେତେ ଅର୍ଥ ମିଳିବ? ଏ ଆକଳନ ଆରମ୍ଭ ହୋଇଛି। ସେପଟେ ଅର୍ଥନୀତି ସର୍ଭେ ରିପୋର୍ଟରେ 2023-24 ତୁଳନାରେ 2024-25ରେ କମିଛି ରାଜ୍ୟର ଜିଡିପି ଓ ଶିଳ୍ପ ଅଭିବୃଦ୍ଧି। ଏଭଳି ସ୍ଥିତିରେ କେଉଁ ଦିଗକୁ ଗୁରୁତ୍ୱ ଦେବେ ମୋହନ ସରକାର? ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ ସୁରକ୍ଷା ସହ ଭିତ୍ତିଭୂମିକୁ ନେଇ ବଜେଟ୍ରେ କ'ଣ ବ୍ୟବସ୍ଥା ରହିବ, ତା ଉପରେ ସମସ୍ତଙ୍କର ନଜର। ଏଥର ବଜେଟ୍ରେ ଆକାର 2,65,000ରୁ 2,90,000 କୋଟି ଟଙ୍କା ଭିତରେ ରହିପାରେ। ଗତ ବଜେଟ୍ରେ ସୁଭଦ୍ରା, ସମୃଦ୍ଧ କୃଷି ଯୋଜନା, ମାଧବ ସିଂ ହାତ ଖର୍ଚ୍ଚ ଭଳି ନୂଆ ଯୋଜନା ହୋଇଥିଲା। ସୁଭଦ୍ରା ଯୋଜନା ପାଇଁ 10,000 କୋଟି ଟଙ୍କା, ସମୃଦ୍ଧ କୃଷି ଯୋଜନା ପାଇଁ 5,000 କୋଟି ଟଙ୍କା ଓ ମାଧବ ସିଂ ହାତ ଖର୍ଚ୍ଚ ପାଇଁ 156 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ ଆବଣ୍ଟିତ ହୋଇଥିଲା 5450 କୋଟି ଟଙ୍କା। ଏଥର ଏହି ଯୋଜନା ପାଇଁ ବଜେଟ୍ରେ କ'ଣ ବ୍ୟବସ୍ଥା ରହିବ, ତା ଉପରେ ଏବେ ନଜର ରହିବ। ନମ୍ବର 4, ବଢ଼ିବ ବିଜୁଳି ଦର। ଆଜିଠୁ ଓଇଆର୍ସିରେ ବିଜୁଳି ଦର ଧାର୍ଯ୍ୟ ପାଇଁ ଜନଶୁଣାଣି। ବଢ଼ିପାରେ ବିଜୁଳି ଦର। ଆଜିଠୁ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗଙ୍କ ନିକଟରେ ଆରମ୍ଭ ହେବ ଜନଶୁଣାଣି। ପ୍ରଥମ ଦିନରେ ଓଏଚ୍ପିସି ଓ ଓପିଜିସି ନିଜ ନିଜ ପକ୍ଷ ରଖିବେ। ସୂଚନା ଅନୁସାରେ, ସରକାରଙ୍କ ଅଧୀନରେ ଥିବା ଏହି ଦୁଇ ସଂସ୍ଥା ଦର ବୃଦ୍ଧି କରିବାକୁ ପ୍ରସ୍ତାବ ଦେଇଛନ୍ତି। ଓଏଚ୍ପିସିର ଆବେଦନ ଅନୁଯାୟୀ ଜଳ ବିଦ୍ୟୁତ ଉତ୍ପାଦନ ଖର୍ଚ୍ଚ ବୃଦ୍ଧି ପାଇଛି। ଏଣୁ ବାରମ୍ବାର ଏହି ଦୁଇ ସଂସ୍ଥା ଦର ବୃଦ୍ଧି ନେଇ ଦାବି କରିଆସୁଛନ୍ତି। ଆଜି ଉଭୟ ସଂସ୍ଥା ବିଜୁଳି ଶୁଳ୍କ ବୃଦ୍ଧି ପାଇଁ ଜନଶୁଣାଣିରେ ନିଜର ପକ୍ଷ ରଖିବେ। ଅନ୍ୟପଟେ ଉପଭୋକ୍ତା ସଂଘ କହିଛି, ବିଜୁଳି ଦର ବୃଦ୍ଧି ହେଲେ ଏହାକୁ ବିରୋଧ କରାଯିବ। ନମ୍ବର 5, ମୋ ବସ୍ ଦୁର୍ଘଟଣାରୁ ମିଳିବ ତ୍ରାହି। ସବୁ ବସ୍ରେ ଲାଗିବ ଏଡିଏଏସ୍ ସିଷ୍ଟମ, ସତର୍କ କରିବାକୁ ବାଜିବ ସାଇରନ୍। ଚିନ୍ତା ବଢ଼ାଇ ଦେଲାଣି ମୋ ବସ୍। କେତେବେଳେ ମୋ ବସ୍ ଦୁର୍ଘଟଣା ନେଇ ଉତ୍ତେଜନା, ଆଉ କେଉଁଠି ମୋ ବସ୍ ଦୁର୍ଘଟଣା ପାଇଁ ଛାତ୍ରୀ ମୃତ୍ୟୁ, କେଉଁଠି ବୃଦ୍ଧ ଓ ମହିଳାଙ୍କ ଉପରେ ଚଢ଼ିଗଲାଣି ମୋ ବସ୍ ତ କେଉଁଠି ମୋ ବସ୍ରେ ନିଆଁ ଲଗାଇ ଦେଲେଣି ଲୋକେ। ମୋ ବସ୍ ଦୁର୍ଘଟଣାକୁ ଦିନକୁ ଦିନ ବାରମ୍ବାର ଅଭିଯୋଗ ପରେ ଏବେ ଦୁର୍ଘଟଣା ହ୍ରାସ ପାଇଁ ଟେକ୍ନୋଲୋଜିର ସାହାରା ନେବାକୁ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ମୋ ବସ୍ରେ ଲାଗିବ ଏଡିଏଏସ୍ ସିଷ୍ଟମ, ସତର୍କ କରିବାକୁ ବାଜିବ ସାଇରନ୍। ଏନେଇ ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ନମ୍ବର 6, ଆସନ୍ତା 19ରୁ ହାଲକା ବର୍ଷା, ଛଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।
19ରୁ 21 ପର୍ଯ୍ୟନ୍ତ ରାଜ୍ୟରେ ହାଲକା ବର୍ଷା ସମ୍ଭାବନା। 19 ତାରିଖରେ 6 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। କେନ୍ଦୁଝର, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି 20 ତାରିଖରେ 10 ଜିଲ୍ଲାକୁ ହାଲକା ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 10 ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ। ଏହା ସହ ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ସର୍ବନିମ୍ନ ତାପମାତ୍ରାରେ 2ରୁ 3 ଡିଗ୍ରୀ ବୃଦ୍ଧିର ସମ୍ଭାବନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ନମ୍ବର 7, 2029 ସୁଦ୍ଧା ରାଜ୍ୟରେ ଉତ୍ପାଦନ ହେବ ଦୈନିକ 5 କୋଟି ଅଣ୍ଡା। ରାଜ୍ୟସ୍ତରୀୟ ମତ୍ସ୍ୟ ପ୍ରାଣୀ ସମାବେଶ ଓଡ଼ିଶା 2025ର ଦ୍ୱିତୀୟ ଦିନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆଇନ, ପୂର୍ତ୍ତ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯୋଗଦେଇ ମତ୍ସ୍ୟଚାଷୀ ଓ ପ୍ରାଣୀ ପାଳକଙ୍କୁ ଦିଗ୍ଦର୍ଶନ ଦେଇଛନ୍ତି। ମତ୍ସ୍ୟଚାଷ ଓ ବିଭିନ୍ନ ପ୍ରକାରର ପ୍ରାଣୀ ପାଳନ ଦ୍ୱାରା କୃଷି ଓ ଆନୁଷଙ୍ଗିକ କ୍ଷେତ୍ରର ଅଭିବୃଦ୍ଧି ଘଟାଇ ବିକଶିତ ଓଡ଼ିଶା ଗଠନର ସଂକଳ୍ପକୁ ସାକାର କରିବା ପାଇଁ ସେ ନିଜ ଅଭିଭାଷଣରେ ଉପସ୍ଥିତ ଚାଷୀଙ୍କୁ ଅଭିପ୍ରେରିତ କରିଥିଲେ। କହିଥିଲେ, ଏବେ ଦୈନିକ ପ୍ରାୟ 1.10 କୋଟି ଅଣ୍ଡା ଉତ୍ପାଦନ ହେଉଥିବା ବେଳେ 2029 ସୁଦ୍ଧା ଆମ ସରକାର 5 କୋଟି ଅଣ୍ଡା ଉତ୍ପାଦନର ଲକ୍ଷ୍ୟ ରଖିଛି। ନମ୍ବର 8, ସହଦେବ ନାୟକ ହତ୍ୟାକାଣ୍ଡ ମାମଲା ମୁଖ୍ୟ ଅଭିଯୁକ୍ତ ରମା ନାୟକ ଗିରଫ। ଭୁବନେଶ୍ୱର ସହଦେବ ନାୟକ ହତ୍ୟା ମାମଲା ମୁଖ୍ୟ ଅଭିଯୁକ୍ତ ରମା ନାୟକ ଗିରଫ। ରମା ନାୟକଙ୍କୁ ଗିରଫ କଲା ମଞ୍ଚେଶ୍ୱର ଥାନା ପୋଲିସ। ମଞ୍ଚେଶ୍ୱର ଥାନାରେ ସହଦେବ ସାହୁ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ରମା ନାୟକ ଆତ୍ମସମର୍ପଣ କରିଛି। ଘଟଣା ପରଠାରୁ ରମା ନାୟକ ଫେରାର ଥିଲା। ପୋଲିସ ତାକୁ ଧରିବା ପାଇଁ ଖୋଜୁଥିଲା। ରସୁଲଗଡ଼ ଓଭରବ୍ରିଜ ଉପରେ ପୋଲିସ ମିତ୍ର ସହଦେବ ନାୟକ ହତ୍ୟାକାଣ୍ଡ ଘଟଣାରେ ମଞ୍ଚେଶ୍ୱର ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରିଥିବା ବେଳେ ତଦନ୍ତ ପାଇଁ ତିନୋଟି ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା। ତଦନ୍ତରୁ ଅଭିଯୁକ୍ତ ଓ ତାଙ୍କ ଗାଡ଼ି ସମ୍ପର୍କରେ ଜଣାପଡ଼ିଥିଲା। ମାମଲାରେ 5 ଜଣ ଅଭିଯୁକ୍ତଙ୍କୁ ପୂର୍ବରୁ ଗିରଫ କରାଯାଇଥିବା ବେଳେ ଏବେ ମୁଖ୍ୟ ଅଭିଯୁକ୍ତ ରମା ନାୟକକୁ ଗିରଫ କରିଛି ପୋଲିସ। ନମ୍ବର 9, ଗ୍ରୀଷ୍ମ ଋତୁରେ ଗରମ ପ୍ରବାହ ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତି ଏବଂ ସତର୍କତାମୂଳକ ପଦକ୍ଷେପ, ପୌରାଞ୍ଚଳଗୁଡ଼ିକୁ ଏସ୍ଓପି ଜାରି। ଅସାଧାରଣ ବର୍ଷା ଏବଂ ଅନିୟମିତତା ଜଳବାୟୁ ଯୋଗୁଁ ଗ୍ରୀଷ୍ମ ଋତୁରେ ତାପମାତ୍ରା ଅସ୍ୱାଭାବିକ ଭାବରେ ବୃଦ୍ଧି ପାଇବା ଆରମ୍ଭ କରିଛି। ଏହା ବ୍ୟତୀତ ବଡ଼ ବଡ଼ କୋଠା ପୃଷ୍ଠ, ଅଧିକ ରାସ୍ତା ପୃଷ୍ଠ ଏବଂ ସୌରତାପ ଶକ୍ତି ଶୋଷଣ କରୁଥିବା ଭିତ୍ତିଭୂମି ଯୋଗୁଁ ସହରାଞ୍ଚଳଗୁଡ଼ିକ ଗ୍ରୀଷ୍ମ ଋତୁରେ ଅଧିକ ତାପମାତ୍ରା ଅନୁଭବ କରୁଛନ୍ତି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଗୃହ ଓ ନଗର ଉନ୍ନୟନ ବିଭାଗ ଏକ ବିସ୍ତୃତ ଏସ୍ଓପି ଜାରି କରି ଏହାକୁ କଡ଼ାକଡ଼ି ପାଳନ କରିବା ଏବଂ ସମସ୍ତ ପୌରାଞ୍ଚଳ ଦ୍ୱାରା ଆବଶ୍ୟକ ପଦକ୍ଷେପ ନେବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ସହରାଞ୍ଚଳରେ ପର୍ଯ୍ୟାପ୍ତ ପାନୀୟ ଜଳ ଯୋଗାଣ ନିଶ୍ଚିତ କରିବା ଆବଶ୍ୟକ। ଏହି ଉଦ୍ଦେଶ୍ୟରେ ଜଳ ଯୋଗାଣ ପାଇପଲାଇନଗୁଡ଼ିକୁ ସଠିକ୍ କାର୍ଯ୍ୟକ୍ଷମ ଅବସ୍ଥାରେ ରଖାଯିବା ଉଚିତ ଏବଂ ଏହାର ଯେକୌଣସି ଅଭିଯୋଗର 24 ଘଣ୍ଟା ମଧ୍ୟରେ ସମାଧାନ କରାଯିବା ଆବଶ୍ୟକ ବୋଲି ଏଥିରେ କୁହାଯାଇଛି। ନମ୍ବର 10, ରାଜ୍ୟରେ ସ୍କୁଲ ପରୀକ୍ଷାର ପ୍ରଶ୍ନପତ୍ର ବିକ୍ରି ଅଭିଯୋଗ, 4 ଜଣ ୟୁଟ୍ୟୁବର, ସରକାରୀ ଶିକ୍ଷକ ଗିରଫ। ଅନଲାଇନ୍ ପ୍ଲାଟଫର୍ମରେ ଓଡ଼ିଶାରେ ସ୍କୁଲ ପରୀକ୍ଷା ପ୍ରଶ୍ନପତ୍ର ବିକ୍ରି କରୁଥିବା ଏକ ରାକେଟକୁ ପୋଲିସ ପର୍ଦ୍ଦାଫାଶ କରିଛି। ଏ ମାମଲାରେ 4 ଜଣ ୟୁଟ୍ୟୁବର ଏବଂ ଜଣେ ସରକାରୀ ସ୍କୁଲ ଶିକ୍ଷକଙ୍କ ସମେତ 5 ଜଣଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତମାନେ ହେଲେ ଜ୍ୟୋତିରଞ୍ଜନ ବାରିକ, ସୁଶାନ୍ତ କୁମାର ବିଶି, ସାହିଲ କୁମାର ମିଶ୍ର, ସାଇଶଙ୍କର ପାତ୍ର ଏବଂ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରର ସରକାରୀ ଶିକ୍ଷକ ଘନଶ୍ୟାମ ବେଉରା। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଅଭିଯୁକ୍ତମାନେ ଅଷ୍ଟମରୁ ଦଶମ ଶ୍ରେଣୀ ପାଇଁ ଅନୁଷ୍ଠିତ ସ୍କୁଲ ସ୍ତରୀୟ ପରୀକ୍ଷା ପାଇଁ ପ୍ରଶ୍ନପତ୍ର ପ୍ରଘଟ କରିଥିଲେ। ନମ୍ବର 11, କଂଗ୍ରେସ କରିବ ସଂକଳ୍ପ ପଦଯାତ୍ରା। ବିମାନ ବନ୍ଦରରୁ ଆରମ୍ଭ, ପୁରୀରେ ଶେଷ। 18ରୁ କଂଗ୍ରେସ କରିବ ସଂକଳ୍ପ ପଦଯାତ୍ରା। ଭୁବନେଶ୍ୱରରୁ ଆରମ୍ଭ ହେବ ପଦଯାତ୍ରା। ବିମାନ ବନ୍ଦରରୁ ଲିଙ୍ଗିପୁର ଓ ଲିଙ୍ଗିପୁରରୁ ପିପିଲି ଯାଏଁ ପଦଯାତ୍ରା। ପଦଯାତ୍ରାରେ ସାମିଲ ହେବେ ପିସିସି ସଭାପତି। କଂଗ୍ରେସ ନେତା ଓ କର୍ମୀଙ୍କ ମଧ୍ୟରେ ସାମିଲ ହେବେ। 19ରୁ 23 ପର୍ଯ୍ୟନ୍ତ ଯିବ ପଦଯାତ୍ରା। ଚନ୍ଦନପୁରରେ ରାତ୍ରିଯାପନ କରିବେ କଂଗ୍ରେସ ନେତା। 20ରୁ ପଦଯାତ୍ରା ଚନ୍ଦନପୁରରୁ ବାହାରି ବାଟ ମଙ୍ଗଳାରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ। ଅପରାହ୍ନରେ ମହାପ୍ରଭୁଙ୍କ ଦର୍ଶନ କରିବେ ଭକ୍ତଦାସ। ଓଡ଼ିଶାର ଉନ୍ନତି ପାଇଁ ପଦଯାତ୍ରା କରାଯାଉଥିବା କହିଲେ ପଦଯାତ୍ରା ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ। ନମ୍ବର 12, ତାମିଲନାଡୁକୁ ଦିଆଗଲା ଜୟଲଳିତାଙ୍କ ଜବତ ସମ୍ପତ୍ତି। ତାମିଲନାଡୁର ଦିବଂଗତ ପୂର୍ବତନ ମୁଖ୍ୟମନ୍ତ୍ରୀ ଜେ ଜୟଲଳିତାଙ୍କ ସମ୍ପର୍କିତ ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ଜବତ ହୋଇଥିବା ସମ୍ପତ୍ତିକୁ କର୍ଣ୍ଣାଟକ ସରକାର ଶନିବାର ତାମିଲନାଡୁ ସରକାରଙ୍କୁ ଔପଚାରିକ ଭାବେ ସମର୍ପି ଦେଇଛନ୍ତି। 2 ଦିନ ଧରି ଚାଲିଥିବା ଏହି ପ୍ରକ୍ରିୟାରେ ସମସ୍ତ ମୂଲ୍ୟବାନ ସାମଗ୍ରୀ ତାମିଲନାଡୁ ଅଧିକାରୀଙ୍କୁ ହସ୍ତାନ୍ତର କରାଯାଇଛି। ଏହିସବୁ ମୂଲ୍ୟବାନ ସାମଗ୍ରୀ କର୍ଣ୍ଣାଟକ ବିଧାନସୌଧ କୋଷାଗାରରେ ସୁରକ୍ଷିତ ଥିଲା। ଏହି ହସ୍ତାନ୍ତରଣ ପ୍ରକ୍ରିୟା।
କର୍ଣ୍ଣାଟକ ସରକାରଙ୍କ ନିକଟରେ ଜମା 27.558 କେଜି ସୁନାଭୂଷଣ ସମେତ 1116 କେଜି ରୂପା, 1526 ଏକର ଜମି କାଗଜପତ୍ର, ନଗଦ 2.20 ଲକ୍ଷ ଟଙ୍କା ଏବଂ ଅନ୍ୟ ମୂଲ୍ୟବାନ ବସ୍ତୁ ତାମିଲନାଡୁ ସରକାରଙ୍କୁ ସମର୍ପି ଦିଆଯାଇଛି। ନମ୍ବର 13, ମାର୍ଚ୍ଚ 22ରୁ ଆଇପିଏଲ୍, ମେ 25ରେ ଫାଇନାଲ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 18ତମ ସଂସ୍କରଣର କାର୍ଯ୍ୟସୂଚୀ ଘୋଷଣା କରାଯାଇଛି। ଆଇପିଏଲ୍ 2025ର ପ୍ରଥମ ମ୍ୟାଚ୍ ମାର୍ଚ୍ଚ 22ରେ କୋଲକାତା ନାଇଟ୍ ରାଇଡର୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ କୋଲକାତାରେ ଇଡେନ୍ ଗାର୍ଡେନ୍ସରେ ଖେଳାଯିବ। ମାର୍ଚ୍ଚ 25ରେ ଆଇପିଏଲ୍ 2025ର ଫାଇନାଲ ଖେଳାଯିବ। ଆଇପିଏଲ୍ 2025ର ପ୍ରଥମ ମ୍ୟାଚ୍ ମାର୍ଚ୍ଚ 22 ତାରିଖରେ ଇଡେନ୍ ଗାର୍ଡେନରେ ଖେଳାଯିବ ଏବଂ 18ତମ ସିଜିନ୍ର ଫାଇନାଲ ମଧ୍ୟ ମେ 25 ତାରିଖରେ ଇଡେନ୍ ଗାର୍ଡେନରେ ଖେଳାଯିବ। ମାର୍ଚ୍ଚ 23ରେ ଆଇପିଏଲ୍ର ଦୁଇ ବଡ଼ ଦଳ ଚେନ୍ନାଇ ସୁପର କିଙ୍ଗସ୍ ଓ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଖେଳାଯିବ। ନମ୍ବର 14, ମହାୟୁତିରେ ଫାଟ ବଢ଼ିଲା, ବିଜେପି ଏକୁଟିଆ ପୌର ନିର୍ବାଚନ ଲଢ଼ିବ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ 132ଟି ଆସନ ଜିତିବା ପରେ ବିଜେପିର ମନୋବଳ ବଢ଼ିଛି। ଏହି କାରଣରୁ ଦଳ ଆଗାମୀ ଦିନରେ ଏକାକୀ ପୌର ନିର୍ବାଚନ ଲଢ଼ିବାକୁ ଯୋଜନା କରୁଛି। ନିକଟରେ ବିଜେପି କୋର୍ କମିଟି ବୈଠକରେ ଦଳର ବରିଷ୍ଠ ନେତାମାନେ ସେମାନଙ୍କର ମତ ପ୍ରକାଶ କରି କହିଥିଲେ ଯେ ଆମେ ମହାଗଠବନ୍ଧନ ସହିତ ନୁହେଁ, ବରଂ ନିଜ ଶକ୍ତିରେ ନିର୍ବାଚନ ଲଢ଼ିବା ଉଚିତ। ନେତାମାନେ କହିଛନ୍ତି ଯେ ସମ୍ପ୍ରତି ବିଧାନସଭା ନିର୍ବାଚନରେ ରାଜ୍ୟର ସମସ୍ତ ସ୍ଥାନରୁ ବିଜେପିକୁ ଭଲ ଜନସମର୍ଥନ ମିଳିଛି। ଏପରି ପରିସ୍ଥିତିରେ ଏବେ ଆମକୁ ପୌର ନିର୍ବାଚନ ପାଇଁ ଏକନାଥ ସିନ୍ଦେଙ୍କ ଶିବସେନା କିମ୍ବା ଅଜିତ ପାୱାରଙ୍କ ଏନ୍ସିପିର ଆବଶ୍ୟକତା ନାହିଁ। ନମ୍ବର 15, ଖୁସି ଖବର, କମିଲା ସୁନା ଦର। ଗତ କିଛି ଦିନ ହେଲା ହୁ ହୁ ହୋଇ ବଢ଼ି ଚାଲିଛି ସୁନା ଦର। ଏହାକୁ ନେଇ ଚିନ୍ତାରେ ଗ୍ରାହକ, କିନ୍ତୁ ଗୋଲ୍ଡ ରେଟ୍ କମିଛି। ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 86,070 ଟଙ୍କା ହୋଇଛି। ଏହା ସହ 22 କ୍ୟାରେଟ୍ ସୁନା ମୂଲ୍ୟ 78,900 ଟଙ୍କା ଛୁଇଁଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ୍ ଗୋଲ୍ଡ ରେଟ୍ 78,900 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ଦର 86,070 ହୋଇଛି। ନମ୍ବର 16, ଶ୍ରୀମନ୍ଦିର ନାମରେ ନକଲି ୱେବସାଇଟ୍ରେ ଠକେଇ, କାର୍ଯ୍ୟାନୁଷ୍ଠାନ ପାଇଁ କ୍ରାଇମବ୍ରାଞ୍ଚ ଡିଜିଙ୍କୁ ପତ୍ର। ପୁରୀ ଶ୍ରୀମନ୍ଦିର ପ୍ରଶାସନର ଭକ୍ତ ନିବାସ ଗୁଡ଼ିକ ନାମରେ ନକଲି ୱେବସାଇଟ୍ ଖୋଲି ଠକେଇ ଘଟଣା ନଜରକୁ ଆସିବା ପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ କ୍ରାଇମବ୍ରାଞ୍ଚ ଡିଜିଙ୍କୁ ଅନୁରୋଧ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। ଏନେଇ ଏକ ପତ୍ର ମାଧ୍ୟମରେ ମୁଖ୍ୟ ପ୍ରଶାସକ ଜଣାଇଛନ୍ତି ଯେ ଶ୍ରୀମନ୍ଦିରର ନିଜସ୍ୱ ୱେବସାଇଟ୍ www.srijagannath.in ଏବଂ www.stiyatpurijagannath.in ମାଧ୍ୟମରେ ଭକ୍ତ ନିବାସଗୁଡ଼ିକର ବୁକିଂ ହୋଇଆସୁଛି। କିନ୍ତୁ କିଛି ଖଳ ବ୍ୟକ୍ତି ନକଲି ୱେବସାଇଟ୍ ତିଆରି କରି ଭକ୍ତ ନିବାସ ନାମରେ ଲୋକଙ୍କୁ ଠକେଇ କରୁଥିବାର ପ୍ରମାଣ ପାଇଛି ଶ୍ରୀମନ୍ଦିର ପ୍ରଶାସନ। ନମ୍ବର 18, ଭାରତକୁ ଆମେରିକାର ଛାଟ, ବାତିଲ କଲା 22 ମିଲିୟନ ଡଲାରର ଫଣ୍ଡିଂ। ଆମେରିକା ଭାରତ ସମେତ ଅନେକ ଦେଶ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏଲନ୍ ମସ୍କଙ୍କ ନେତୃତ୍ୱାଧୀନ ବିଭାଗ ଭାରତରେ ଭୋଟର ଟର୍ଣ୍ଣଆଉଟ୍ ପାଇଁ ଲକ୍ଷ୍ୟ ରଖାଯାଇଥିବା 22 ନିୟୁତ ଆମେରିକୀୟ ଡଲାର ପାଣ୍ଠିକୁ ବାତିଲ କରିବା ନେଇ ଘୋଷଣା କରିଛି। ଆମେରିକାର ସରକାରୀ ଦକ୍ଷତା ବିଭାଗ ଏକ୍ସରେ କହିଛି ଯେ ଆମେରିକୀୟ କରଦାତାଙ୍କ ଟଙ୍କା ଖର୍ଚ୍ଚ ହେବାକୁ ଥିବା ସମସ୍ତ ପ୍ରକଳ୍ପକୁ ବାତିଲ କରାଯାଇଛି। ନମ୍ବର 18, ଶ୍ରୀ ଲିଙ୍ଗରାଜ ମନ୍ଦିର ପାଇଁ ଆସିବ ସ୍ୱତନ୍ତ୍ର ଆଇନ, ନୀତିକାନ୍ତିରେ ହେବନି ବିଭ୍ରାଟ। ମକର ସଂକ୍ରାନ୍ତିରେ ପ୍ରଭୁ ଶ୍ରୀ ଲିଙ୍ଗରାଜ ଉପାସ ରହିବା ପ୍ରସଙ୍ଗ ବିଧାନସଭାରେ ଉଠିଛି। ବଡ଼ୁ ନିଯୋଗ ଏବଂ ବ୍ରାହ୍ମଣ ନିଯୋଗଙ୍କ ମଧ୍ୟରେ ମତ ପାର୍ଥକ୍ୟ ଓ ବିବାଦ ଉପୁଜିବା ହେତୁ ପ୍ରଭୁ ଶ୍ରୀ ଲିଙ୍ଗରାଜ ନବାଙ୍କ ବେଢ଼ା ନୀତି ହୋଇପାରିନଥିଲା। ଏହି ଘଟଣାକୁ ନେଇ ଶନିବାର ବିଧାନସଭାରେ ମାନିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ ଶ୍ରୀ ହରିଚନ୍ଦନ ଜଣାଇଥିଲେ, ପ୍ରଶାସନ ତରଫରୁ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ସରକାରୀ ଦେବାଦୋତ୍ତର କମିଶନର ପ୍ରମୁଖ ତିନି ନିଯୋଗ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିବା ସତ୍ତ୍ୱେ ପ୍ରଭୁ ନବାଙ୍କ ବେଢ଼ା ନୀତି ସହ ସଂକ୍ରାନ୍ତି ନୀତି ବି ହୋଇପାରିନଥିଲା। 15 ତାରିଖ ଦିନ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସ୍ୱତନ୍ତ୍ର ବୈଠକ ଡକାଯାଇ ନୀତି ବନ୍ଦ କରାଯାଇଥିବା ତିନି ସେବାୟତଙ୍କ ବିରୁଦ୍ଧରେ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ଶ୍ରୀଲିଙ୍ଗରାଜ ମନ୍ଦିର ପରିଚାଳନା ପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୟନ ନିମନ୍ତେ ସରକାରୀ ସ୍ତରରେ ପ୍ରକ୍ରିୟା ଜାରି ରହିଛି ବୋଲି ବିଧାନସଭାରେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ପ୍ରଶ୍ନରେ ଉତ୍ତର ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ନମ୍ବର 19, ଆସିଲା ଲିଷ୍ଟ, ମିଳିବ ପିଏମ୍ କିଷାନର 19ତମ କିସ୍ତି। ଆସିଲା ଲିଷ୍ଟ, ମିଳିବ ପିଏମ୍ କିଷାନର 19ତମ କିସ୍ତି। କେମିତି କରିବେ ଚେକ୍? ପିଏମ୍ କିଷାନ ହିତାଧିକାରୀଙ୍କ ପାଇଁ ଖୁସି ଖବର। ଯଦି ଆପଣଙ୍କୁ ଟଙ୍କା ମିଳିନାହିଁ, ତେବେ ଫେବୃଆରୀ 24ରେ ଖାତାକୁ ଆସିବ 19ତମ କିସ୍ତି। ଯଦି ଆପଣ ପିଏମ୍ କିଷାନ ଯୋଜନା ଆବେଦନ କରିଛନ୍ତି, କିନ୍ତୁ ଟଙ୍କା ଆସିଛି କି ନାହିଁ ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଲାଭକାରୀ ହୋଇପାରେ। ଯଦି ଆପଣଙ୍କୁ ଟଙ୍କା ମିଳିନାହିଁ, ତେବେ ହିତାଧିକାରୀ କିପରି ଜାଣିବେ ସେମାନଙ୍କର ଆବେଦନର ଷ୍ଟାଟସ୍ ବାବଦରେ। ଯଦି ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଜଣେ ହିତାଧିକାରୀ ଓ ଜାଣିବାକୁ ଚାହୁଁଛନ୍ତି ଯେ ଆପଣ ପରବର୍ତ୍ତୀ କିସ୍ତିର ଲାଭ ପାଇପାରିବେ କି ନାହିଁ, ତେବେ ଆପଣ ଏଥିପାଇଁ ଆପଣଙ୍କର ସ୍ଥିତି ଯାଞ୍ଚ କରିପାରିବେ। ଏ କ୍ଷେତ୍ରରେ ଆପଣଙ୍କୁ ଯୋଜନାର ସରକାରୀ ୱେବସାଇଟ୍ pmkisan.gov.in ପରିଦର୍ଶନ କରିବାକୁ ପଡ଼ିବ। ପିଏମ୍ କିଷାନ ଯୋଜନା ପୋର୍ଟାଲ ଖୋଲିବା ପରେ ଆପଣ ଏଠାରେ ଅନେକ ବିକଳ୍ପ ଦେଖିବେ, ଯେଉଁଥିରୁ ଆପଣଙ୍କୁ Know your status ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଏଠାରେ ଆପଣଙ୍କର ପଞ୍ଜୀକରଣ ନମ୍ବର ଦେବାକୁ ପଡ଼ିବ। ନମ୍ବର 20, eKYC update. ଇ କେୱାଇସିକୁ ନେଇ ସନ୍ଦେହ ଥିଲେ ଟୋଲ୍ ଫ୍ରି ନମ୍ବର 1967କୁ ଫୋନ୍ କର। ପୁଣି ବଢ଼ିଲା ରାସନ କାର୍ଡ ଇ କେୱାଇସି ଡେଡଲାଇନ୍। 31 ମାର୍ଚ୍ଚକୁ ବୃଦ୍ଧି ହେଲା ଇ କେୱାଇସି ଅପଡେଟ୍ ଅବଧି। ରାଜ୍ୟ ସରକାରଙ୍କ ପକ୍ଷରୁ ପଞ୍ଚମ ଥର ପାଇଁ ରାସନ କାର୍ଡ ଇ କେୱାଇସି ଅପଡେଟ୍ର ଅବଧିରେ ବୃଦ୍ଧି ଘୋଷଣା କରାଯାଇଛି। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ରାଜ୍ୟର କିଛି ଅଞ୍ଚଳରେ ନେଟୱାର୍କ ସମସ୍ୟା ପାଇଁ ଏବେ ବି ଇ କେୱାଇସି ଅପଡେଟ୍ରେ ସମସ୍ୟା ରହୁଛି। ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ପୁଣି ସମୟସୀମା ବଢ଼ାଯାଇଛି। ସେପଟେ ନେଟୱାର୍କ ସମସ୍ୟା ଦୂର ପାଇଁ 341 ପଏଣ୍ଟରେ ନେଟୱାର୍କ ଡିଭାଇସ୍ ଲଗାଯିବ। ରାଜ୍ୟର 111ଟି ସ୍ଥାନରେ ଏବେ ସ୍ଲୋ ଓ 230ଟି ସ୍ଥାନରେ ରହିଛି ଜିରୋ ନେଟୱାର୍କ। ଏବେ ସୁଦ୍ଧା ରାଜ୍ୟରେ 2,99,08,457 ଜଣ ଇ କେୱାଇସି କରିଥିବା ବେଳେ ଇ କେୱାଇସି ଅପଡେଟ୍ ଅପେକ୍ଷାରେ ଅଛନ୍ତି ଆହୁରି 33,23,854 ହିତାଧିକାରୀ। ସେହିଭଳି ରାଜ୍ୟ ବାହାରେ ଥାଇ 1,35,258 ଜଣ ଇ କେୱାଇସି ଅପଡେଟ୍ କରିଥିବା ସୂଚନା ଦେଇଛନ୍ତି। ଏଣେ ଇ କେୱାଇସିକୁ ନେଇ କୌଣସି ଲୋକଙ୍କ ମନରେ ଯଦି କିଛି ସନ୍ଦେହ ଥାଏ, ତେବେ ଟୋଲ୍ ଫ୍ରି ନମ୍ବର 1967କୁ କଲ୍ କରି ସୂଚନା ପାଇପାରିବେ ବୋଲି କୁହାଯାଇଛି। ନମ୍ବର 21, ପାର୍ସଲ ବୋମା ବିସ୍ଫୋରଣ ମାମଲା ଶେଷ ସାକ୍ଷୀଙ୍କ ସାକ୍ଷ୍ୟ ଗ୍ରହଣ। ବହୁଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାର ଶନିବାର ସାକ୍ଷ୍ୟ ଗ୍ରହଣ ଶେଷ ହୋଇଛି। ଶେଷ ସାକ୍ଷୀ ଭାବେ ତତ୍କାଳୀନ କ୍ରାଇମବ୍ରାଞ୍ଚ ଅତିରିକ୍ତ ଏସ୍ପି ତଥା ତଦନ୍ତକାରୀ ଅଧିକାରୀ ଅନିଲ କୁମାର ଦାସଙ୍କ ଶନିବାର ରାତିରେ ସାକ୍ଷ୍ୟ ଗ୍ରହଣ ଶେଷ କରାଯାଇଥିଲା। ସରକାରୀ ଓକିଲ ଚିତ୍ତରଞ୍ଜନ କାନୁନଗୋଙ୍କ ଉପସ୍ଥିତିରେ କରାଯାଇଛି। ଗତ 4 ଦିନ ଧରି ସାକ୍ଷ୍ୟ ଗ୍ରହଣ ପ୍ରକ୍ରିୟା ଚାଲିଥିଲା। ସରକାରୀ ଓକିଲ ଚିତ୍ତରଞ୍ଜନ କାନୁନଗୋ ଗଣମାଧ୍ୟମକୁ କହିଛନ୍ତି ଯେ ସମସ୍ତ ସାକ୍ଷ୍ୟ ଗ୍ରହଣ ସରିଛି। ଶୀଘ୍ର ଅଭିଯୁକ୍ତଙ୍କ ବୟାନ ରେକର୍ଡ ପରେ ଏହି ମାମଲାର ଅନ୍ତ ଘଟିବ ବୋଲି କୁହାଯାଇଛି। ନମ୍ବର 22, ଆଜି ଘୋଷଣା ହେବ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ନାମ। ଫେବୃଆରୀ 18ରେ ଶପଥ ଗ୍ରହଣ ସମାରୋହ। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ସମାରୋହର ତାରିଖ ଜଣାପଡ଼ିଛି। ରାଜଧାନୀର ରାମଲୀଲା ମଇଦାନରେ ମଧ୍ୟାହ୍ନ 12ଟାରେ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ଏହା ପୂର୍ବରୁ ଆଜି ବିଜେପିର ବିଧାୟକ ଦଳର ବୈଠକ ହେବ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ମନୋନୀତ ହେବେ। ପ୍ରକୃତରେ ବିଜେପି ଆଜି ବିଧାୟକ ଦଳର ବୈଠକ ଡାକିଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀଙ୍କ ନାମ ସ୍ଥିର ହେବ। ସମସ୍ତ ବିଧାୟକଙ୍କୁ ସୂଚନା ଦିଆଯାଇଛି। ଏହି ବୈଠକ ଦିଲ୍ଲୀ ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ହେବ। 19 ତାରିଖରେ କେଶବ କୁଞ୍ଜ ନୂତନ କାର୍ଯ୍ୟାଳୟର ଉଦ୍ଘାଟନ ହେବ। ସଂଘ କାର୍ଯ୍ୟାଳୟର ଉଦ୍ଘାଟନୀ ଉତ୍ସବରେ ବିଜେପିର ମୁଖ୍ୟମନ୍ତ୍ରୀ ଅଂଶଗ୍ରହଣ କରିବେ।